ଆଜି ବୀଣାପାଣି ଉଚ୍ଚ ମାଧମିକ ବିଦ୍ୟାଳୟ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ସାହିତ୍ୟ, ସଂସ୍କୃତି, କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟ ବିଭାଗର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୀଣାପାଣି ଉଚ୍ଚ ମାଧମିକ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପାଳ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦ ସଭାପତି ଏବଂ ଓଡ଼ିଆ ଭାଷା ସାହିତ୍ୟ ଗବେଷକ ଏବଂ ଶିକ୍ଷାବିତ୍ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରେରଣା ଦେଇଥିଲେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଶ୍ରେଷ୍ଠ ଏବଂ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଛି। ବିଦ୍ୟାଳୟର ଅଧ୍ୟାପକ କର୍ମଚାରୀ ବୃନ୍ଦ ସଭାକୁ ସାଫଲ୍ୟମଣ୍ଡିତ କରିବାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଚନ୍ଦ୍ର ସାହୁ, ଓଡ଼ିଆ ଅଧ୍ୟାପକ।
ନବୀନ ଓଡ଼ିଶା ବିଷୟରେ କିଛି କୁହନ୍ତୁ।
ନବୀନ ଓଡ଼ିଶା 5T କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କର ଏକ ସଫଳ ପ୍ରୟାସ। ଯୁବ ଗୋଷ୍ଠୀମାନଙ୍କୁ ଜାଗ୍ରତ କରି ଓଡ଼ିଶାକୁ ନୂତନ ଭାବରେ ଗଠନ କରିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ନବୀକରଣ କରି ଯେ ଓଡ଼ିଶା କିଭଳି ଭାବରେ ସ୍ୱାଭିମାନ ହେଇକରି ନିଜକୁ ପ୍ରତିଷ୍ଠିତ କରିବ, ତେଣୁ ସେ ଯୁବକ ଗୋଷ୍ଠୀମାନଙ୍କୁ ପ୍ରଭାବିତ କରିବା ପାଇଁ ସରକାରଙ୍କ ତରଫରୁ ଏକ ପ୍ରକାର ସବୁ କ୍ଷେତ୍ରରେ ଛାତ୍ର ସମାଜକୁ ଜାଗ୍ରତ କରିବା ପାଇଁ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା ଏବଂ ସାହିତ୍ୟ ପ୍ରତି ସଜାଗ ରଖି ଓଡ଼ିଶାକୁ କେମିତି ପ୍ରତିଷ୍ଠିତ କରିବ, ଭାରତରେ ଓଡ଼ିଶାର ସୁନାମ ଅର୍ଜନ କରିବ, ତେଣୁ ସେଥିପାଇଁ ଏହା ହେଉଛି ନବୀନ ପଟ୍ଟନାୟକଙ୍କର ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ଅଭିନବ ପ୍ରୟାସ। ତେଣୁ ଓଡ଼ିଶା କିଭଳି ଭାବରେ ପ୍ରତିଷ୍ଠିତ ହେବ, ଆମ ଦେଶର ଗର୍ବ ଗୌରବ ହୋଇକରି ସୁନାମ ଅର୍ଜନ କରିବ, ସେଥିପାଇଁ ଆମ ଛାତ୍ର ସମାଜ ତରଫରୁ, ଅନୁଷ୍ଠାନ ତରଫରୁ ତଥା ସମସ୍ତଙ୍କ ତରଫରୁ ସରକାରଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇ ଯେ କିଭଳି ଭାବରେ ଛାତ୍ର ସମାଜ ଆଗକୁ ଯାଇପାରିବେ, ତେଣୁ ସେଥିପାଇଁ ଛାତ୍ର ସମାଜ ପ୍ରତି ଏକ ପ୍ରକାର ଆହ୍ୱାନ। ତେଣୁ ତାଙ୍କ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ।
ସୌମ୍ୟରଞ୍ଜନ ଜେନା ଅଛି କି? ସୌମ୍ୟରଞ୍ଜନ ଜେନା, 200 ମିଟର ଦୌଡ଼ ତୃତୀୟ, ସୌମ୍ୟରଞ୍ଜନ ଜେନା।
ଆଉ ପିଲାମାନଙ୍କ ଆଗରେ ବାର୍ତ୍ତା କ'ଣ ଦେବେ? ଆପଣ ତ ଆଗରୁ ଟିଚର ଥିଲେ ବୋଧେ? ହଁ, ସେଥିପାଇଁ ଆପଣ ପିଲାଙ୍କୁ ବାର୍ତ୍ତା କ'ଣ ଦେବେ?
ପିଲାଙ୍କୁ ବାର୍ତ୍ତା, ନିଜ ପରିଶ୍ରମ, କଠୋର ପରିଶ୍ରମ ଜାରି ରଖନ୍ତୁ। ନିଜର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ କଠୋର ପରିଶ୍ରମ କରନ୍ତୁ। ଆଉ ଯେଉଁ ଆମର ନୂଆ ଓଡ଼ିଶା ସାହିତ୍ୟ ସାହିତ୍ୟ ହେଉଛି ଆମର ମାତୃଭାଷା ଓଡ଼ିଆ ସାହିତ୍ୟ। ସାହିତ୍ୟ ନେଇକିରି ମୁଁ ଏତେ କହିବି, ଆମ ମାତୃଭାଷା ଓଡ଼ିଆ, ଓଡ଼ିଆ ଭାଷା ହେଉଛି, ମାତୃଭାଷା ହେଉଛି ସବୁ ଭାଷା ଶିଖିବାର ମାଧ୍ୟମ।
ବର୍ତ୍ତମାନ ପିଲାମାନଙ୍କର ଯେଉଁମାନେ ନୃତ୍ୟରେ ଭାଗ ନେଇଛ ବା ନୃତ୍ୟ ପରିବେଷଣ କରିବ, ସେମାନେ ଷ୍ଟେଜ ଉପରକୁ ଆସ।
ଆମେ ଯଦି ମାତୃଭାଷା ପାରିବାନି, ଆମ
ନିଜର ଗୀତ ଦେଇକି ଷ୍ଟେଜ ଉପରକୁ ପଳେଇ ଆସ।
ମାତୃଭାଷାକୁ ଆମେ ଅଧିକ ଶିକ୍ଷା କ୍ଷେତ୍ରରେ।
ମୁଁ ରବୀନ୍ଦ୍ର କୁମାର ରାଉତ, ଅଧ୍ୟାପକ, ସମାଜ ବିଜ୍ଞାନ ବିଭାଗ।
ଯେଉଁ ଶୁଭ ଉଦ୍ଘାଟନ ଆଉ ଅତନୁ ସବ୍ୟସାଚୀ ଯେଉଁ ଆସିଥିଲେ, ତା ବିଷୟରେ କିଛି କୁହନ୍ତୁ।
ଆଜି ଆମ ବୀଣାପାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ଓଡ଼ିଶା, ନବୀନ ଓଡ଼ିଶା ଏବଂ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦଯାପନୀ ଉତ୍ସବରେ ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ କୁମାର ସବ୍ୟସାଚୀ ନାୟକ ମହୋଦୟ ଯୋଗଦାନ ଦେଇ ପିଲାମାନଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଉଦ୍ବୋଧନ ପ୍ରଦାନ କରିଥିଲେ ତଥା ଉତ୍ସାହିତ କରିଥିଲେ ଏବଂ ପିଲାମାନଙ୍କ ଭିତରେ ନୂଆ ଉନ୍ମାଦନା, ଉତ୍ସାହ ସୃଷ୍ଟି କରିଥିଲେ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ନୂଆ ଓ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଆଗକୁ ନେବା ଏବଂ ତାଙ୍କ ପ୍ରତିଭାର ବିକାଶ କିଭଳି ଭାବରେ ହେବ, ସେଇ ପ୍ରୟାସରେ ଏଇ ସରକାରଙ୍କର ଏଇ କାର୍ଯ୍ୟକ୍ରମ। ଏହା ମଧ୍ୟ ଆମ ବିଦ୍ୟାଳୟ ମାଧ୍ୟମରେ ତାକୁ ଆମେ ରୂପାୟିତ କରିବାକୁ ଚେଷ୍ଟା କରିଛୁ।
ଧନ୍ୟବାଦ।
କମଳା ବେହେରା କହୁଛି, ପାଣି ମହାବିଦ୍ୟାଳୟର ପଲିଟିକାଲ ସାଇନ୍ସର ଅଧ୍ୟାପିକା।
ଆଜି
ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶା ଆଜି ଉଦ୍ଯାପନ ଦିବସ କଲେଜ ହେଇଛି, ସେ ବିଷୟରେ କ'ଣ କହିବେ?
ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ୍ ହେଉଛି, ଏଥିରେ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ କିଛି ଶିକ୍ଷା ଲାଭ କରୁଛନ୍ତି। ଯେମିତି ବିଗତ ଦିନରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ହେଉଥିଲା, ପିଲାମାନେ ଏତିକି ଉତ୍ସାହ ଯେତିକି ନଥିଲା, ଏ ଯେଉଁ ମୋ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ପ୍ରୋଗ୍ରାମ୍ ସବୁ ହେଉଛି, ତା ମଧ୍ୟରେ ବହୁତ ଉପକୃତ ମଧ୍ୟ ହେଉଛନ୍ତି। ପିଲାମାନେ ବହୁତ କିଛି ଶିକ୍ଷା ଲାଭ କରୁଛନ୍ତି ଆଉ ଭବିଷ୍ୟତରେ ମଧ୍ୟ ବହୁତ ଶିକ୍ଷା ଲାଭ ମଧ୍ୟ କରିବେ। ଆମର ମହୋଦୟ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ଆମର ରବୀନ୍ଦ୍ର କୁମାର ପାଲ, ତାଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଆଉ ସମସ୍ତ ଯେଉଁ ଅଛନ୍ତି ଆମର ଅଧ୍ୟାପକ ଯେଉଁ ଅଛନ୍ତି, ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପାଦନ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ନିରଞ୍ଜନ ସାହୁ, ବାଣିଜ୍ୟ ଅଧ୍ୟାପକ, ବୀଣାପାଣି ହାୟର ସେକେଣ୍ଡାରୀ ସ୍କୁଲ, ଗୟାସପୁର।
ଆଉ ନବୀନ ଓଡ଼ିଶା ଯେଉଁ ଇଏ ଓଡ଼ିଶା ବିଷୟରେ କିଛି କୁହନ୍ତୁ।
ନବୀନ ଓଡ଼ିଶା ଯୁବ ଓଡ଼ିଶା, ଏହା ଏକ ନିର୍ଦ୍ଦିଷ୍ଟ ଗୋଟେ ପ୍ରୟାସ ସରକାରଙ୍କର, ଯେଉଁ ପ୍ରୟାସରେ ପିଲାମାନଙ୍କର ପାଖରେ ଥିବା ଅନ୍ତର୍ନିହିତ ଗୁଣର ପରିସ୍ଫୁଟନ କରିବା ପାଇଁ ଏ ଏକ ପ୍ରୟାସ। ଏଇ ପ୍ରୟାସ ଦ୍ୱାରା ଆମେମାନେ ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ, ଯାହା ଗାଇଡ଼ଲାଇନ୍ସ ଅନୁସାରେ ଆମେ କାର୍ଯ୍ୟକ୍ରମ କଲୁ ଏବଂ ତା ଦ୍ୱାରା ଯେତିକି ପିଲାଙ୍କ ପାଖରେ ଥିଲା ସେଇ ଯେଉଁ ଅନ୍ତର୍ନିହିତ ଗୁଣ, ତାକୁ ପରିସ୍ଫୁଟନ କରେଇକିରି ମଧ୍ୟ ଡିଷ୍ଟ୍ରିକ୍ଟ ଲେବୁଲରେ ଆମେ ଦେଖାଇ ପାରିଛୁ, ବ୍ଲକ ଲେବୁଲରେ ମଧ୍ୟ ଦେଖାଇ ପାରୁଛୁ। ପିଲାମାନେ ମଧ୍ୟ କୃତକାର୍ଯ୍ୟ ହୋଇ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହା ଆମ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ।
ଧନ୍ୟବାଦ।